+2 ସେକେଣ୍ଡ ଇୟର ସମସ୍ତ ସାଇକୋଲୋଜିର ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି। ଓକେ, ତ ସାଇକୋଲୋଜିରେ ଆମେ ବିଭିନ୍ନ MCQର କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିଛୁ। ତ ସାର୍, ଆହୁରି ସାର୍ ଆମେ କେତେ କରିବୁ? ଦେଖ, ତ ତୁମର କାଲି ସକାଳୁ ଏକ୍ଜାମ୍ ଅଛି। ତ ଆଜିର ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ନା, ତୁମେମାନେ ଆମେ ସବୁ ଯାହା ବି ସବୁ ପଢ଼ିଛେ ନା, ତାକୁ ଆଉ ଥରେ ଆମେ ପ୍ରାକ୍ଟିସ୍ କରିଦେବା। ଆହୁରି ପ୍ରାକ୍ଟିସ୍ କରିଲେ, ଆହୁରି ପ୍ରାକ୍ଟିସ୍ କର। ତ 35ରୁ ଯେମିତି ମିନିମମ୍ ତୁମର 35, ପୁରାପୁରି 35ରୁ 35 ରହିବା ଦରକାର। ମିନିମମ୍ କିଛି ନାହିଁ, ମ୍ୟାକ୍ସିମମ୍ କିଛି ନାହିଁ। ମୋ ଟାର୍ଗେଟ୍ କ'ଣ? 35ରୁ 35 ପୁରାପୁରି ରହିବା ଦରକାର। ଠିକ୍ ଅଛି। ତ ଆଉ ପିଲାମାନେ ଡେରି ନକରି ପ୍ରଥମ ପ୍ରଶ୍ନ ଦେଖିବା କ'ଣ କହି। ଦେଖ ନା, ଜନ୍ମ ସମୟରୁ ନାଭିନାଡ଼ କଟା ହେବା ପର୍ଯ୍ୟନ୍ତ ଅବସ୍ଥାକୁ ଡେସ୍ କୁହନ୍ତି। ତ ପିଲାମାନେ, 1 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ସଦ୍ୟଜାତ ଅବସ୍ଥା। 2 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଡେସ୍କୁ ଅଖାଡ଼ୁଆ ବୋଲି କୁହାଯାଏ। କ'ଣ ହେବ? ପ୍ରାରମ୍ଭିକ ଯୌନାବସ୍ଥା। ଠିକ୍ ଅଛି। ଆଉ ପିଲାମାନେ ରହି ବାନ୍ଧିଲେ ଏକାଥରେ କରି ନେଇଯିବ। ଠିକ୍ ଅଛି। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, ବାଲ୍ୟାବସ୍ଥାରେ ବୃଦ୍ଧିର ମାତ୍ରା ଡେସ୍ ଅଟେ। ତ ଏହାର ସଠିକ୍ ଉତ୍ତର ହେବ କ'ଣ ନା, ଅତ୍ୟନ୍ତ କ୍ଷିପ୍ର। ଠିକ୍ ଅଛି। ଏବେ 4 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଡେସ୍ ଅଭାବରେ ଶିଶୁର ଶାରୀରିକ ଓ ମାନସିକ ବିକାଶରେ ବ୍ୟାହତ ହୁଏ ଏବଂ କ୍ରେଟିନ୍ ବା ବିକଳାଙ୍ଗ ଜଡ଼ମତି ଶିଶୁ ଜନ୍ମଗ୍ରହଣ କରେ। ତ 4 ନମ୍ବର ପିଲାମାନେ ସଠିକ୍ ଉତ୍ତର ଯଦି ଦେଖିବା କ'ଣ ହେବ ନା, ଥାଇରକ୍ସିନ୍। ଏବେ ଆମେ 5 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି। ଡେସ୍କୁ ବିକାଶର ଅନଭିବୃଦ୍ଧି ରେଖା ବୋଲି କୁହାଯାଉଛି। ତ 5 ନମ୍ବର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ନା, ନବଜାତ ଅବସ୍ଥା ଏହାର ସଠିକ୍ ଉତ୍ତର ହେବ। 6 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଜନ୍ମ ସମୟରୁ 2 ବର୍ଷ ପର୍ଯ୍ୟନ୍ତ ସମୟକୁ ଶିଶୁର ଡେସ୍ ଅବସ୍ଥା ବୋଲି କୁହାଯାଏ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅସହାୟ ଅବସ୍ଥା। 7 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି। ଶିଶୁର ପରିମାଣାତ୍ମକ ପରିବର୍ତ୍ତନକୁ ଡେସ୍ କୁହାଯାଏ। ସଠିକ୍ ଉତ୍ତର କ'ଣ ହେବ? ବୃଦ୍ଧି କୁହାଯାଏ। ଏବେ ଆମେ 8 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି। ଶିଶୁର ବିକାଶାତ୍ମକ ଗୁଣାତ୍ମକ ବିକାଶ, ଶିଶୁର ବିକାଶ ଗୁଣାତ୍ମକ ପରିବର୍ତ୍ତନକୁ ଡେସ୍ କୁହାଯାଏ। ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ନା, ବିକାଶ କୁହାଯାଏ। କ'ଣ କୁହାଯାଏ? ବିକାଶ କୁହାଯାଏ। ଠିକ୍ ଅଛି। ଏବେ ଆମେ 9 ନମ୍ବର ପ୍ରଶ୍ନ ଦେଖିବା କ'ଣ କହି। ଦେଖ, ଏକ ନିଷିକ୍ତ ଡିମ୍ବାଣୁ ପ୍ରାୟ ଡେସ୍ ଦିନ ମଧ୍ୟରେ ଏକ ନବଜାତ ଶିଶୁରେ ପରିଣତ ହୁଏ। ତ ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ନା, 280। ଠିକ୍ ଅଛି। କ'ଣ ହେବ? 280 ଏହାର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି। ତାପରେ ପିଲାମାନେ ପ୍ରଶ୍ନ ଦେଖ କ'ଣ କହିଛି ନା, ହଁ, ସାମାଜିକରଣ ପ୍ରକ୍ରିୟା ଡେସ୍ରେ ଆରମ୍ଭ ହୋଇଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଗୃହ। ଠିକ୍ ଅଛି। 11 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଡେସ୍ ଅବସ୍ଥାକୁ ଦଳ ଗଠନ ବୟସ ବୋଲି କୁହାଯାଏ। ଉତ୍ତର ବାଲ୍ୟାବସ୍ଥା ସଠିକ୍ ଉତ୍ତର ହେଇଯିବ। ଏବେ ଆମେ 12 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି ନା, ଜନ୍ମ ପରେ ମଣିଷର ପ୍ରଥମ ପର୍ଯ୍ୟାୟ ଡେସ୍ ଅଟେ। 12 ନମ୍ବର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ନା, ନାବାଳକତା ଅବସ୍ଥା। ଓକେ। ଏବେ ତାପରେ 13 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଡେସ୍ ବଂଶାନୁଗତିକ ଗୁଣାବଳୀର ବାହକ ଅଟେ। ଜନନିକା। ଏବେ 14 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ପ୍ରାୟ ଡେସ୍ ମାସ ବେଳକୁ ଶିଶୁ ଅନେକ ନୂତନ ଶବ୍ଦ ଶିକ୍ଷା କରିବାକୁ ଚେଷ୍ଟା କରୁଥିବାରୁ ଏହି ପର୍ଯ୍ୟାୟକୁ ନାମକରଣ ବିସ୍ଫୋରକ ପର୍ଯ୍ୟାୟ ବୋଲି କୁହାଯାଏ। ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ? 18 ମାସ। ଠିକ୍ ଅଛି। 15 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି। କୌଣସି ବିଶେଷ ଧରଣର ବ୍ୟବହାରିକ ଆବିର୍ଭାବ ସମୟକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା, କ୍ରାନ୍ତିକ ପର୍ଯ୍ୟାୟ ବୋଲି କୁହାଯାଏ। 16 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ମାତୃଗର୍ଭରେ ଶିଶୁଟି ସର୍ବାଧିକ ଡେସ୍ ଦିନ ରହିପାରିବ। 344 ଦିନ। ସର୍ବାଧିକ ପିଲାମାନେ ପଚାରୁଛି, ସର୍ବାଧିକ 228, 280 ମାରିବ ନାହିଁ। ଠିକ୍ ଅଛି। ଜନ୍ମଠାରୁ 1 ମାସ ହେବା ପର୍ଯ୍ୟନ୍ତ ବୟସର ଶିଶୁକୁ ଡେସ୍ କୁହାଯାଏ। ନବଜାତ କୁହାଯାଏ। 18 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଏକ ନିର୍ଦ୍ଦିଷ୍ଟ ବୟସରେ ସାମାଜିକ ପ୍ରତ୍ୟାଶାକୁ ଡେସ୍ କୁହାଯାଏ। ବିକାଶାତ୍ମକ କାର୍ଯ୍ୟ ବୋଲି କୁହାଯାଏ। ଏବେ ଆମେ 19 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି ନା, କିଶୋରାବସ୍ଥା ଏପରି ଏକ ଅବସ୍ଥା ଯାହା ଡେସ୍ର ଆରମ୍ଭ ହେବାର ସୂଚନା ଦେଇଥାଏ। ବୟସ କ'ଣ ହେବ? ବୟସ୍କ ସ୍କନ୍ଧି। ଏବେ 20 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି। ଡେସ୍ ବୟସ ସୀମା ମଧ୍ୟରେ ପିତାମାତାଙ୍କ ଠାରୁ ଜନ୍ମିତ ଶିଶୁ ସର୍ବୋତ୍କୃଷ୍ଟ ହୋଇଥାନ୍ତି। 21ରୁ 28 ସଠିକ୍ ଉତ୍ତର ହେଇଯିବ। ଏବେ ଆମେ 21 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ କହିଛି। ପିତୃକୋଷ ଶୁକ୍ରାଣୁ ଓ ମାତୃକୋଷ ଡିମ୍ବାଣୁ ମଧ୍ୟରୁ ନିର୍ଗତ ହେଉଥିବା ରାସାୟନିକ ପଦାର୍ଥ ଡେସ୍ ଅଟେ। ଜନନ ସୂତ୍ରିକା ଏହାର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି। କ'ଣ ହେବ? ଜନନ ସୂତ୍ରିକା ଏହାର ସଠିକ୍ ଉତ୍ତର ହେବ। ତାପରେ ପିଲାମାନେ ଏକାଥରେ 91 ନମ୍ବର କ୍ୱେଶ୍ଚନ ଦେଖ। ତ ପିଲାମାନେ, ଏଠି 91 ନମ୍ବର କ୍ୱେଶ୍ଚନ କ'ଣ ନା, ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ମୁଁ ତୁମମାନଙ୍କ ପାଇଁ ଆଣିଛି। ଓକେ, ଯେଉଁଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ରେ ପଡ଼ିଛି ଏବଂ ଯେଉଁଗୁଡ଼ା ତୁମ ସିଲାବସ୍ରେ ଅଛି, ମୁଁ ତାକୁ କାଟି କାଟିକି ଆଣିଛି। ଠିକ୍ ଅଛି। ଦେଖ କ'ଣ ଦେଇଛି। ସଜୀବ ଉପାଦାନମାନଙ୍କୁ ନେଇ ଡେସ୍ ପରିବେଶ ଗଠିତ। ଆକୁ ଆଜି ଆମେ ଡିସ୍କସନ୍ କରିଛୁ। ଜୈବିକ ଏହାର ସଠିକ୍ ଉତ୍ତର ହେବ। ତାପରେ ପଡ଼ିଛି ପ୍ରଶ୍ନ ଦେଖ କ'ଣ କହିଛି। ଡେସ୍ ପରିବେଶ ଅନ୍ତର୍ଗତ ମାନଦଣ୍ଡ, ରୀତିନୀତି ତଥା ସାମାଜିକରଣ ପ୍ରକ୍ରମ ଇତ୍ୟାଦି ଆସିଥାଏ। କ'ଣ ହେବ? ସାମାଜିକ ସଂସ୍କୃତି ଏହାର କରେକ୍ଟ ଆନ୍ସର୍ ହେଇଯିବ। ଏବେ 93 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି। ମନୁଷ୍ୟ ଏବଂ ତାର ମାନସିକ ପରିବେଶ ସମ୍ପର୍କକୁ ଡେସ୍ ଜୀବନ କ୍ଷେତ୍ର ଭାବେ ନାମିତ କରିଥିଲେ? କ'ଣ ହେବ? ଏଇଟା ହେବ ଲେୱିନ୍। ଠିକ୍ ଅଛି। ତ ପିଲାମାନେ, ଆକୁ ଆମେ ଆଜି ଡିସ୍କସନ୍ କରିଥିଲେ। ତାପରେ ଦେଖ, 94 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ନିର୍ଜୀବ ଉପାଦାନମାନଙ୍କୁ ନେଇ ଡେସ୍ ପରିବେଶ ଗଠିତ। 94 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ନିର୍ଜୀବମାନଙ୍କୁ ନେଇକି କ'ଣ ହେଇଥାଏ? ଭୌତିକ ପରିବେଶ। ଏବେ ପିଲାମାନେ, 95 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ପ୍ରତିମାନ ଓ ରୀତିନୀତି ଡେସ୍ ପରିବେଶ ଅନ୍ତର୍ଗତ। ଏହାର ସଠିକ୍ ଉତ୍ତର କ'ଣ ହେବ? ସାମାଜିକ ପରିବେଶ। ଏବେ ଶକ୍ତି ଦେଖ, ତାପରେ କ'ଣ ଦେଲା? ଶକ୍ତି ଉତ୍ପାଦନ କେନ୍ଦ୍ରରୁ ଡ୍ୟାସ୍ ଗ୍ୟାସ୍ ନିର୍ଗତ ହୋଇଥାଏ। କ'ଣ ହେବ? ସଲଫର ଡାଇଅକ୍ସାଇଡ୍। ଠିକ୍ ଅଛି। ତ ଯେଉଁମାନେ ସେସବୁ କ୍ଲାସ୍କୁ ଦେଖିଥିବେ, ଏବେ ତାଙ୍କୁ ପୁରାପୁରି ଇଜି ଲାଗୁଥିବ। ସେମାନେ ଯଦି ଏକ୍ଜାମ୍ ଯଦି ବସିଥିବେ, ପୁରାପୁରି ଧୂଆଁ କରିଦେଇକି ଆସିବେ। ଠିକ୍ ଅଛି। ତ ଆଜିର କ୍ଲାସ୍ କେବଳ ପ୍ରାକ୍ଟିସ୍ ପାଇଁ, କେବଳ ପ୍ରାକ୍ଟିସ୍ ପିଲାମାନେ, କେବଳ ପ୍ରାକ୍ଟିସ୍। 97 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଡ୍ୟାସ୍ ପ୍ରଦୂଷଣ କାରଣରୁ ମନୋଯୋଗ କମ୍ ହୋଇଥାଏ। ଶବ୍ଦ ପ୍ରଦୂଷଣ। ଠିକ୍ ଅଛି। 98 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଶବ୍ଦ ପରିମାଣ ଏକକକୁ କ'ଣ କୁହାଯାଏ? ଡେସିବେଲ୍ ବୋଲି କୁହାଯାଏ। ଠିକ୍ ଅଛି। ଏବେ ଆମେ 99 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି ଦେଖ ନା, ଡେସ୍ ମସ୍ତିଷ୍କ ଏବଂ ହୃଦୟକୁ ଅଧିକ ମାତ୍ରାରେ ଅମ୍ଳଜାନ ଗ୍ରହଣ କରିବାରେ ବାଧା ପହଞ୍ଚାଏ। କାର୍ବନ ମନୋକ୍ସାଇଡ୍ ଏହାର ସଠିକ୍ ଉତ୍ତର ହେଇଯିବ। ସମୂହ ସଦସ୍ୟମାନଙ୍କ ଡେସ୍ ଏକ ଲକ୍ଷଣ। ସାଧାରଣ। ଠିକ୍ ଅଛି। କୌଣସି ଜରୁରୀ ପରିସ୍ଥିତିର ସମୂହ। ଆଚ୍ଛା, ସମୂହଟା ଦେଇଦେଲା ରେ। ଆଚ୍ଛା, ଠିକ୍ ଅଛି। ସମୂହଟା ଆମର ଏଠି ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖ ଯାଇଛି କ'ଣ ଅଛି ନା, ଜନ୍ମ ନେବା ପରେ ଶିଶୁଟି ପୂର୍ବ ଗଠିତ ହୋଇଥିବା ଯେଉଁ ସମୂହରେ ଅନ୍ତର୍ଭୁକ୍ତ, ତାକୁ ଡେସ୍ ସମୂହ। କ'ଣ କୁହାଯାଏ? ପ୍ରାଥମିକ ସମୂହ। ଯେଉଁ ସମୂହର ରୀତିନୀତି, ନିୟମ ଓ ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ, ତାକୁ ଡେସ୍ କ'ଣ? ତାକୁ କୁହାଯାଏ ହଁ, ତାକୁ କୁହାଯାଏ ଆନୁଷ୍ଠାନିକ। ଅଣ ଆନୁଷ୍ଠାନିକ ହେବନି ରେ। ଠିକ୍ ଅଛି। ତାପରେ ପିଲାମାନେ ଦେଖ କ'ଣ କହିଛି। 119 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ସେଟା କିଛି ଆମ ସିଲାବସ୍ ଭିତରକୁ ପଳେଇ ଆସିଥିଲା। ଠିକ୍ ଅଛି। ତ ତାକୁ ମୁଁ ସେପାଇଁ ସ୍କିପ୍ କରିଦେଲି। ସାଧାରଣତଃ ଏକ ସଙ୍ଗେ ଦେଖାଯାଉଥିବା ଲକ୍ଷଣ ସମୂହ ଡେସ୍ କୁହାଯାଏ। କ'ଣ ହେବ? କ'ଣ ହେବ ରେ? ହଁ, ସିଣ୍ଡ୍ରମ୍। ଠିକ୍ ଅଛି। 120 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଗୁଣସୂତ୍ରୀୟ କାରଣ ଜନିତ ମାନସିକ ମନ୍ଦତାକୁ ଡେସ୍ ବୋଲି କୁହାଯାଏ। କ'ଣ ହେବ? ଡାଉନ୍ ସିଣ୍ଡ୍ରୋମ୍ କୁହାଯାଏ। ଏବେ 121 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଖାଦ୍ୟପେୟ ଏବଂ ବିଶ୍ରାମର ସ୍ୱଳ୍ପତା ଡେସ୍ ଉତ୍ପନ୍ନ କରେ। 121 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ? ହଁ, ମନୋଭାବ ମନୋବିକୃତି। ଠିକ୍ ଅଛି। ଏବେ ଆମେ 122 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ଦେଖ। ଗୋଟିଏ କାରଣ ବ୍ୟକ୍ତିର ମାନସିକ ରୋଗ ଉତ୍ପନ୍ନ ହେବାର ସମ୍ବେଦନତାକୁ ବଢ଼ାଇ ଦେଇଥାଏ। ଡେସ୍ ଗୋଟିଏ ଡେସ୍ କାରଣ ଗୋଟିଏ ପୂର୍ବ ପ୍ରବୃତ୍ତ। ଠିକ୍ ଅଛି। 123 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଏକ ମାନସିକ ରୋଗ ପ୍ରତି ପୂର୍ବ ପ୍ରବୃତ୍ତ ହେବାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ରୋଗ ଉନ୍ମୁକ୍ତା ବୋଲି କୁହାଯାଏ। 124 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଡେସ୍ରେ ରୋଗୀ ସବୁବେଳେ ଅତ୍ୟଧିକ ସତର୍କ ରୁହେ ଏବଂ ଆଶଙ୍କା ମଧ୍ୟ ରହିଥାଏ, ଯଦିଓ ଏହାର କାରଣ ନଥାଏ। ତ ଉତ୍କଣ୍ଠା ମନୋବିକୃତି ଏହାର ସଠିକ୍ ଉତ୍ତର ହେଇଯିବ। ତାପରେ 125 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି। ଡେସ୍ରେ ରୋଗୀ ବାହାରକୁ କାମ ପାଇଁ ଯିବା ସମୟରେ ବାରମ୍ବାର ଅତି କମ୍ରେ 10 ଭାରତର ଘରର ତାଲା ପକାଇଥାଏ। କ'ଣ ହେବ ଏହାର ମୋତେ ଆନ୍ସର୍ ନିଶ୍ଚିତ ରୂପେ ଜଣାଅ। 125 ନମ୍ବରଟା ତୁମକୁ ଟାସ୍କ ଦେଲି। ଠିକ୍ ଅଛି। ଏବେ ତାପରେ ଦେଖ, 126 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଡେସ୍ରେ ରୋଗୀ କେତେ ମାସ ପାଇଁ ଅତି ପ୍ରଫୁଲ୍ଲ। ଆଚ୍ଛା, କ'ଣ ହେବ ନା, ହଁ, କ'ଣ ହେବ ରେ? ଦେଖ, ଆଚ୍ଛା, ଏଠି ଦେଖ, ଏଟା ହେବ ଦୁଇ ପ୍ରାନ୍ତୀୟ ମନୋବିକୃତି ଯେହେତୁ ନାହିଁ, ତ ଏଠି କ'ଣ ହେବ ନା ମନୋଭାବ ମନୋବିକୃତି। ଠିକ୍ ଅଛି। ଦୁଇ ପ୍ରାନ୍ତୀୟ ମନୋବିକୃତି ଏଠି ଅପସନ୍ ହିଁ ନାହିଁ। 127 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଡେସ୍ରେ ରୋଗୀର ମା ବହୁତ ବ୍ୟସ୍ତ ହୋଇଯାଏ, କାରଣ ପିଲାଟି 10 ବର୍ଷ ହୋଇଯାଇଥିଲେ ମଧ୍ୟ ସେ ବିଛଣାରେ ମୂତ୍ର ତ୍ୟାଗ କରେ। କ'ଣ ହେବ ନା ଅନୈଚ୍ଛିକ ମୂତ୍ରତ୍ୟାଗ ବିକୃତି। ଠିକ୍ ଅଛି। ଏବେ ଆମେ ଦେଖିବା 128 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଡେସ୍ ରୋଗୀମାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ସବୁବେଳେ କିଛି ନା କିଛି କରୁଥାଏ। ଡେସ୍ ରୋଗୀ ଅନ୍ୟମାନଙ୍କର ଧ୍ୟାନ ଆକର୍ଷଣ, ତ କେଉଁ ପ୍ରକାର ରୋଗୀ? ନାଟକୀୟ ବିକୃତି। ଠିକ୍ ଅଛି ପିଲାମାନେ, ନାଟକୀୟ ବିକୃତି ହେବ। 129 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ଡେସ୍ ମନୋବିକୃତିରେ ପୀଡ଼ିତ ବ୍ୟକ୍ତି ଏହାର ଚିନ୍ତନ ବିକୃତି ଏବଂ ବିଶେଷ, ହଁ, ଡେସ୍ ମନୋବିକୃତିରେ ପୀଡ଼ିତ ବ୍ୟକ୍ତି ଏହାର ଚିନ୍ତନ ବିକୃତି ପାଇଁ ବିଶେଷ ଭାବେ ଜଣାଶୁଣା। 129 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଚିତ୍ତଭ୍ରାଂଶୀ ଏହାର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି। 130 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି ନା, ଚିତ୍ତଭ୍ରାଂଶୀ ମନୋବିକୃତିରେ ରୋଗୀ ବିଭିନ୍ନ ପ୍ରକାର ଡେସ୍ରେ ପୀଡ଼ିତ ଥାନ୍ତି। ଭ୍ରାନ୍ତି। 131 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଡେସ୍ରେ ରୋଗୀ ସଂଜ୍ଞାହୀନ ହେବା ପରି ନିଶ୍ଚଳ ଅବସ୍ଥାରେ ଦିନ ଦିନ ଧରି ରହିଥାଏ। କ'ଣ ହେବ? ହଁ, ବିପର୍ଯ୍ୟୟ ବାତୁଳତା ହେବ ନାହିଁ। କ'ଣ ହେବ? କୌଟା କୌଟନୀୟ ବାତୁଳତା। କ'ଣ ହେବ? କୌଟା କୌଟନୀୟ। କୌଟନୀୟ କିଛି ଜାଗା ଥାଏ। ଏଠି କ'ଣ ଦେଇଛି ରେ? କୌଟାଟନୀୟ। ଠିକ୍ ଅଛି, ଏଇଟା ହେବ। ଓକେ, କୌଟାଟନୀୟ ବାତୁଳତା ଏହାର ଠିକ୍ ହେବ। ସାଉଣ୍ଡ ଟିକେ ଟିକେ କଟୁଛି। ଠିକ୍ ଅଛି। 132 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଡେସ୍ ଉଦ୍ବେଗରେ ଉଭୟ କାରଣ ନିର୍ଦ୍ଦିଷ୍ଟ ରୂପେ ବ୍ୟକ୍ତିକୁ ଜଣା ନଥାଏ। କ'ଣ ହେବ? କ'ଣ ହେବ ଏହାର ସଠିକ ଉତ୍ତର? ନା ହଁ, ନିରଡ, ଠିକ୍ ଅଛି, ହ୍ୟାଲୋ, ନିରକ୍ତିକ ଉଦ୍ବେଗ ଏହାର କରେକ୍ଟ ଆନ୍ସର ହେଇଯିବ। କ'ଣ ହେବ? ନିରକ୍ତିକ ଉଦ୍ବେଗ। ଠିକ୍ ଅଛି। 133 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଚରମ ପ୍ରକ୍ଷୋଭାତ୍ମକ ଅବସ୍ଥାକୁ ଡେସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଅବସାଦଗ୍ରସ୍ତ ଅବସ୍ଥା ବୋଲି କୁହାଯାଏ। 134 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ସବୁଠାରୁ ସାଂଘାତିକ ଧରଣର ମାନସିକ ବିକୃତି ଡେସ୍ କ'ଣ ହେଉଛି? ଚିତ୍ତଭ୍ରଂଶୀ। ଠିକ୍ ଅଛି। 135 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। 135 ନମ୍ବର, ଡେସ୍ ରୋଗୀ ଦୈନନ୍ଦିନ କାର୍ଯ୍ୟରୁ ଆନନ୍ଦ ପାଏ ନାହିଁ। କେଉଁ ରୋଗୀ? ଅବସାଦଗ୍ରସ୍ତ। 136 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ପରାମର୍ଶ ଏକ ଡେସ୍ ପ୍ରକ୍ରିୟା। କିଛିରେ ଦେଇଛି ସାହାଯ୍ୟ କରିବା, କିଛିରେ ଦେଇଛି ଉପଦେଶ ଦେବା। ତ ମୁଁ ଯେହେତୁ ଜଣେ ଲେକ୍ଚରଙ୍କୁ ପଚାରିଥିଲି, ସିଏ କହିଲେ କ'ଣ, ଜଣେ ପ୍ରଫେସର, ସିଏ କହିଲେ ଉପଦେଶ ଦେବାଟା ତ ଠିକ୍ ଉତ୍ତର ହେବ। ଠିକ୍ ଅଛି। ତ ଦେଖିବ କ'ଣ ଲେଖିବ ତୁମେ। 137 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଆମେରିକା ପରିଷଦ ଡେସ୍ ମସିହାରେ ତିଆରି ହୋଇଥିଲା। ତ 137 ନମ୍ବର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ? 1913। ପରାମର୍ଶ ସମ୍ପର୍କ ସ୍ଥାପନ କ'ଣ? ପରାମର୍ଶର ସମ୍ପର୍କ ସ୍ଥାପନ ହେଉଛି ପ୍ରଥମ ପର୍ଯ୍ୟାୟ। ଠିକ୍ ଅଛି, ପ୍ରଥମ ଅବସ୍ଥା। 139 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏକ ଉପଯୁକ୍ତ କାମ ପାଇଁ ଏକ ଉପଯୁକ୍ତ ଲୋକ ବାଛିବା ଏବଂ ସେଇ ବ୍ୟକ୍ତିଙ୍କୁ ଏକ ଉପଯୁକ୍ତ ଦଳରେ ଅବସ୍ଥାପିତ କରିବାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ସଂଯୋଜନା ବୋଲି କୁହାଯାଏ। 140 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ସଂଗଠନର ସଂରଚନା କଠୋର ନୀତି ନିୟମକୁ ଗୁରୁତ୍ୱ ଦିଆଯାଏ। ଆଚ୍ଛା, ସଂଗଠନର ଡେସ୍କ ସଂରଚନା କ'ଣ ହେବ ନା, ହଁ ଠିକ୍ ଅଛି, ଅମଲାତାନ୍ତ୍ରିକ କରେକ୍ଟ ଆନ୍ସର ହେଇଯିବ। କ'ଣ ହେବ? ଅମଲାତାନ୍ତ୍ରିକ। ତାପରେ ପ୍ରଶ୍ନ ଦେଖ କ'ଣ କହିଛି। ଯେଉଁ ବ୍ୟକ୍ତିମାନେ ସ୍ୱଳ୍ପ ଧରଣର ବ୍ୟକ୍ତିଗତ, ଆବେଗିକ ଏବଂ ସାମାଜିକ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେମାନେ ଡେସ୍ ମନୋବୈଜ୍ଞାନିକ ସାହାଯ୍ୟ। କ'ଣ ହେବ? ସଂଗଠନାତ୍ମକ। ଠିକ୍ ଅଛି। 142 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି। ଡେସ୍ ମନୋବିଜ୍ଞାନିକ ଏକ ପ୍ରୟୋଗାତ୍ମକ କ୍ଷେତ୍ର ରୂପେ ଅଭିହିତ କରାଯାଇଛି। ସଂଗଠନାତ୍ମକ ଏହାର ମଧ୍ୟ କରେକ୍ଟ ଆନ୍ସର ହେଇଯିବ। ଠିକ୍ ଅଛି। ତାପରେ ପ୍ରତି ପ୍ରଶ୍ନ ଦେଖ ପିଲାମାନେ କ'ଣ କହିଲା। କାର୍ଯ୍ୟକ୍ଷେତ୍ରର ବ୍ୟବହାରକୁ ଅନୁଧ୍ୟାନ କରୁଥିବା ମନୋବିଜ୍ଞାନକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା, ହଁ ଭେରି ଗୁଡ୍, କ'ଣ ହେବ ନା ଔଦ୍ୟୋଗିକ ମନୋବିଜ୍ଞାନ ବୋଲି କୁହାଯାଏ। ପରିସଂଖ୍ୟାନ ଏକ ଡେସ୍ ପ୍ରକାର ଏକ, ହଁ ଏଇଟା ସିଦ୍ଧାନ୍ତ ମନୋବିଜ୍ଞାନ। କ'ଣ ହେବ? ସିଦ୍ଧାନ୍ତ ମନୋବିଜ୍ଞାନ। ଠିକ୍ ଅଛି, ସିଦ୍ଧାନ୍ତ ବିଜ୍ଞାନ ମନୋବିଜ୍ଞାନ। ଆଚ୍ଛା, ସିଦ୍ଧାନ୍ତ ପରିସଂଖ୍ୟାନ ଏକ ସିଦ୍ଧାନ୍ତ। ଠିକ୍ ଅଛି। 145 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, ଏ ଯେଉଁ 144 ନମ୍ବରଟାର ଏଇଟା, ହଁ ସିଦ୍ଧାନ୍ତ, ଠିକ୍ ଅଛି। ଆଚ୍ଛା, ଶହେ, ହଁ, ତାପରେ ଦେଖ କ'ଣ ଦେଇଛି। 145 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା ବେଶୀ ଲବ୍ଧାଙ୍କ ବିଶିଷ୍ଟ ତଥ୍ୟାବଳୀରୁ ଡେସ୍ ପ୍ରକାର ସାରଣୀ ପ୍ରସ୍ତୁତ କରିହେବ। କ'ଣ ହେବ? ଭାଗ ବିଭକ୍ତ ବାରମ୍ବାରତା ସାରଣୀ। ଦେଖ ତାପରେ କ'ଣ ଦେଲା ନା, ଦେଖ ଏଠି ଆମକୁ ଦେଲା, ଆମକୁ ଆସିଲା, ଦେଖ କ'ଣ ଦେଇଛି, 24ରୁ 30, 30ରୁ 36 ଭାଗର ବିଭକ୍ତର 30ରୁ 36 ଭାଗର ମଧ୍ୟବିନ୍ଦୁଟା କ'ଣ ହେବ? କ'ଣ ହେବ? 32.5। କେମିତି ହେବ ତୁମେ ଜାଣିଥିବ। ଠିକ୍ ଅଛି। 147 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। 24ରୁ 30, 31ରୁ 37 ଭାଗର ଭାଗ ବିଭକ୍ତ ସାରଣୀର ସଂଭାଗର କ'ଣ ହେଉଛି? 7 ହେବ। କ'ଣ ହେବ? 7 ହେବ। ଠିକ୍ ଅଛି। 148 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ପରିସଂଖ୍ୟାନର ତଥ୍ୟାବଳୀରୁ ସାଧାରଣତଃ ଡେସ୍ ପ୍ରକାର ଲେଖାଚିତ୍ର କ'ଣ ଅଛି? 4 ପ୍ରକାର ହେବ। 149 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ରରେ ଲବ୍ଧାଙ୍କମାନଙ୍କ ବାରମ୍ବାରତାକୁ ସାଧାରଣତଃ କ'ଣ କୁହାଯାଏ ନା ୱାଇ ଅକ୍ଷର ସୂଚିତ କରାଯାଏ। ଠିକ୍ ଅଛି। 150 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ଭାଗ ବିଭକ୍ତ ବାରମ୍ବାରତା ସାରଣୀରୁ ନିର୍ଦ୍ଦେଶକ ରେଖାଚିତ୍ର ଅଙ୍କନରେ ଏକ୍ସ ଅକ୍ଷରେ ଡ୍ୟାସ୍ ସୂଚିତ ହୁଏ। କ'ଣ ହେବ ନା ସମ୍ଭାଗର ମଧ୍ୟବିନ୍ଦୁ ଏହାର କରେକ୍ଟ ଆନ୍ସର ହେଇଯିବ। 151 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଭାଗ ବିଭକ୍ତ ବାରମ୍ବାରତା ସାରଣୀରୁ ହିଷ୍ଟୋଗ୍ରାମ ଅଙ୍କନ କେବଳ ଏକ୍ସ ଅକ୍ଷରେ ଡ୍ୟାସ୍ ସୂଚିତ ହୁଏ। କ'ଣ ହେବ ନା ସମ୍ଭାଗର ବିସ୍ତାର। କ'ଣ ହେବ? ସମ୍ଭାଗର ବିସ୍ତାର ଏହାର କରେକ୍ଟ ଆନ୍ସର ହେବ। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ ବହୁତ ଗୁଡ଼ିଏ MCQ question ଏବେ ଡିସ୍କସନ୍ କଲୁ, ଯେଉଁଟାକି ତୁମେ ଯଦି ପୂର୍ବରୁ ଯଦି ଭୁଲି ଯାଇଥିବ ନା, ତୁମମାନଙ୍କୁ ଏବେ ସେଇଟା ମନେ ପକାଇଦେବ। ଠିକ୍ ଅଛି। ତ ଆଶା କରୁଛି ତୁମମାନଙ୍କର କାଲିର ଏକ୍ଜାମ୍ଟି ବହୁତ ହେଲ୍ପଫୁଲ୍ ହେବ। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପିଲାମାନେ କ'ଣ ହେବ ନା ତୁମମାନେ ଏକ୍ଜାମ୍ ଦେଇ ଆସି ସାରିଲା ପରେ ଠିକ୍ ସେଇ ଟାଇମ୍ରେ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମମାନେ ମୋତେ ଛାଡ଼ିଦେବ ତୁମ କ୍ୱେଶ୍ଚନ୍ ଗୁଡ଼ା। କ୍ୱେଶ୍ଚନ୍ ଛାଡ଼ିଲେ ମୁଁ ତା ଅଧଘଣ୍ଟା ଭିତରେ ତୁମମାନଙ୍କୁ ଆନ୍ସର୍ ରେଡ଼ି କରିକି ତୁମମାନଙ୍କୁ ମୁଁ ଭିଡ଼ିଓ ଦେଇଦେବି। ଠିକ୍ ଅଛି। ତ ଆଜିର କ୍ଲାସ୍କୁ ପିଲାମାନେ ଆମେ ଏଇଠି ରଖିବା।